କରୋନା କଟକଣା ପାଇଁ ଖାଁ ଖାଁ ଲାଗୁଛି ପର୍ଯ୍ୟଟନସ୍ଥଳୀ। ଖାଲି ପଡ଼ିଛି ପିକନିକ୍ ସ୍ପଟ୍। ଯାଜପୁର ବଡ଼ଚଣାର ପ୍ରସିଦ୍ଧ ଓଳାଶୁଣୀ ପୀଠ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଶୀତ ଋତୁ ଆରମ୍ଭ ହେବା କ୍ଷଣି ଏଠାକୁ ଆରମ୍ଭ ହୋଇଯାଏ ପର୍ଯ୍ୟଟକଙ୍କ ଆଗମନ। କିନ୍ତୁ ଚଳିତ ବର୍ଷ ଜନଶୂନ୍ୟ ହୋଇପଡ଼ିଛି ଭକ୍ତପୀଠ। ମନ୍ଦିର ବେଢ଼ାରେ ନାହିଁ ଭକ୍ତଙ୍କ ସମାଗମ କି ପୂଜାର୍ଚ୍ଚନା। ସେପଟେ କରୋନା ମହାମାରୀ ପାଇଁ ମନ୍ଦିର ବେଢ଼ାଠାରୁ ବଣଭୋଜି ଯାଏଁ ସ୍ଥାନ ସବୁ ଖାଲି ପଡ଼ିଛି। ଐତିହ୍ୟ, ସଂସ୍କୃତି ଓ ଆଧ୍ୟାତ୍ମିକ କିମ୍ବଦନ୍ତୀପୂର୍ଣ୍ଣ ଏହି ସ୍ଥାନକୁ ଖୋଲିବା ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ସମସ୍ତେ ମିଳିମିଶି ଆମେ ଏ ରୋଗ ସଙ୍କଟରୁ ଯଦି ଆମେ ଉଦ୍ୟମ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଏ ରୋଗ ସଙ୍କଟରୁ ଆମେ ମୁକ୍ତ ହୋଇପାରିବା। ଈଶ୍ୱରଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି। ଆଜି ଭକ୍ତ କିନ୍ତୁ ଭଗବାନଙ୍କୁ ବନ୍ଧନ କରି ରଖିଛି।
ମେଳା ତ ଏ ବର୍ଷ ହେଲାନି କି ଆମର ପିକନିକ୍ ସ୍ପଟ୍ ପ୍ରତିବର୍ଷ ଏଠି ନିହାତି 10-15ଟା ଏରିଆରୁ, ଜିଲ୍ଲାରୁ ଆସନ୍ତି ଲୋକ ଏଠି ପିକନିକ୍ କରିବା ପାଇଁ।
ବର୍ତ୍ତମାନ ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।